ଯାଜପୁର ଜିଲ୍ଲାରେ ଆମ୍ବୁଲାନ୍ସ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜରୁରୀକାଳୀନ ସେବା ଯୋଗାଇ ଦେବାରେ ବିଫଳ ହୋଇଛି। ପ୍ରତିମାସରେ ଏପରି ଘଟୁଛି। ଆମ୍ବୁଲାନ୍ସ ସଙ୍ଗୀନ ରୋଗୀକୁ ଡାକ୍ତରଖାନାକୁ ନେବାରେ ରାସ୍ତାରେ ଖରାପ ହୋଇପଡ଼ୁଛି। ଆଜି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ ଆଇସିୟୁରେ 108 ଆମ୍ବୁଲାନ୍ସ ସେବା ସାମ୍ନାକୁ ଆସିଲା ଆମ୍ବୁଲାନ୍ସର ବିକଳ ଚିତ୍ର। ରୋଗୀକୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଥିବା ଆମ୍ବୁଲାନ୍ସ ନିଜେ ରୋଗୀ ହୋଇଯାଇଛି, ଯାହା ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଠେଲା ହେଉଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ। ଖବର ଅନୁଯାୟୀ 108 ଆମ୍ବୁଲାନ୍ସ ରୋଗୀ ଆଣିବାକୁ ଯାଉଥିବା ବେଳେ ଗାଡ଼ିଟି ସୁକିନ୍ଦା ଥାନା ସମ୍ମୁଖରେ ଖରାପ ହୋଇଗଲା। ଆମ୍ବୁଲାନ୍ସଟି ଷ୍ଟାର୍ଟ ହେଉଥିଲେ ମଧ୍ୟ ଆଗକୁ ଗଡ଼ି ପାରିଲା ନାହିଁ, ଯାହାଫଳରେ ଆମ୍ବୁଲାନ୍ସକୁ ସ୍ଥାନୀୟ ଲୋକମାନେ ପେଲିବାକୁ ପଡ଼ିଥିଲା, ଯାହାର ଭିଡିଓ ଏବେ ଦେଖିବାକୁ ମିଳୁଛି। ଠିକ୍ ସମୟରେ ଆମ୍ବୁଲାନ୍ସର ମେଣ୍ଟେନାନ୍ସ ବା ମରାମତି କାର୍ଯ୍ୟ ହୋଇଥାନ୍ତା, ତାହେଲେ ଆଜି ଏମିତି ଦେଖିବାକୁ ପଡ଼ିନଥାନ୍ତା, ଯାହା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।